ଯେହେତୁ ରାତ ପାଇଲେ ଭୋଟ ଆସୁଛେ, ଆଉ ଆପଣମାନେ କାହାକେ ଭୋଟ ଦେବେ, ମାଟିକେ ଦେଖିକିରି ଭୋଟ ଦେବେ କି ପାର୍ଟିକେ ଦେଖିକିରି ଭୋଟ ଦେବେ, ଆମର କମେଣ୍ଟ ସେକ୍ସନରେ ଜଣାଇଦେବେ। ଲୋକମାନେ ଚିନ୍ତାରେ ରହୁଛନ୍ କି କାହାକେ ଭୋଟ ଦେମୁ, କାହାକେ ଭୋଟ ଦେମୁ ବୋଲିକିରି। ଯଦି আগর ଦିନମାନଙ୍କର କଥା କହମା ବେଲେ ବହୁତ ସାରା ପ୍ରଚାର ପ୍ରସାର ଚାଲିଥିଲା ସବୁ ଦଳର ସବୁ ପ୍ରାର୍ଥୀମାନଙ୍କର। ବାକି ଇ ଭିତରେ ଗୋଟେ ଚର୍ଚ୍ଚାରେ ରହିଥିଲା କୋଶଲର କଥା। ଇ ଜାଗାରେ ବଲାଙ୍ଗୀର ଲୋକସଭା କ୍ଷେତ୍ରରେ କଂଗ୍ରେସ ଦଳ ଆଡ଼ୁ ଲୋକସଭା ପ୍ରାର୍ଥୀ ହେଇଥିବାର ମନୋଜ ମିଶ୍ର ଆଜ୍ଞା ଯେତେବେଳେ ପ୍ରଚାର କରି ଯାଉଥିଲେ, ସବୁବେଳେ ସେ କଂଗ୍ରେସର ବାନାଟେ ରଖୁଥିଲେ, ତାର ସାଙ୍ଗେ ସାଙ୍ଗେ ଜୟ କୋଶଲର ବାନାଟେ ବି ଧରିକିରି ଯାଉଥିଲେ। ଗାଁ ଗାଁରେ ଲୋକଙ୍କ ପାଖେ ଯାଇକରି କୋଶଲର ବାର୍ତ୍ତା ପହଞ୍ଚଉଥିଲେ। ବାକି ନିର୍ବାଚନିକ ପ୍ରଚାରଟା କାଲି ସରିଯାଇଛେ, ଆଉ ଇ ଉତାରରୁ ଭିନ୍ନ ଭିନ୍ନ ସଂଗଠନ ମାନେ ମନୋଜ ମିଶ୍ର ଆଜ୍ଞାଙ୍କୁ ସମର୍ଥନ କରୁଛନ୍। ଏଇଟା ଆମେ ପାଟନାଗଡ଼ରେ ଅଛୁ, ଆଉ ପାଟନାଗଡ଼ରେ କିଛିଟା କୋଶଲ ସଂଗଠନର ଆଜ୍ଞା ମାନେ ପ୍ରେସମିଟ୍ କରିକି ଜଣାଉଛନ୍। ଦେଖୁନ୍, ତାଙ୍କର ହାତେ ଗୋଟେ ଗୋଟେ ଧରିଛନ୍, ଆମେ କୋଶଲ ସାଙ୍ଗେ, ଆମେ ମନୋଜ ସାଙ୍ଗେ। କାଣା ରହିଛି ତାଙ୍କର ବାର୍ତ୍ତା, ସିଧାସଳଖ ଆଜ୍ଞା ମାନଙ୍କର କଥା ହେମା। ଆଜ୍ଞା, କାଣା କହିବେ? ରାତ ପାଇଲେ ଭୋଟ ଆସୁଛେ, ଆଉ ଆପଣ ଇହାଦେ ଆମେ କୋଶଲ ସାଙ୍ଗେ, ଆମେ ମନୋଜ ସାଙ୍ଗେ।
ଜୟନ୍ତ କୁମାର ସାହୁ, ପଶ୍ଚିମ ଓଡ଼ିଶା ଜିଲ୍ଲା ସଭାପତି, ପଶ୍ଚିମ ଓଡ଼ିଶା ଯୁବା ମଞ୍ଚର ଜିଲ୍ଲା ସଭାପତି। ଆଜି ଆମେ ପ୍ରେସମିଟ୍ ଯେନ୍ କରିଥିଲୁ, ଦେଖୁନ୍, ସକାଳ ପହଲେ 2024 ନିର୍ବାଚନ ହେଉଛି ଆଉ ସକାଳ ପହଲେ ଲୋକ ଭୋଟ ଦେଇଯିବେ। ତ ଏବେ ଆମର ମେନ୍ ଉଦ୍ଦେଶ୍ୟ ହେଉଛି ଆମର ଅଞ୍ଚଳର ତାରମାନେ ଯେନ୍ ସମସ୍ୟା ମାନେ ରହିଛେ, ସମସ୍ୟାର ସମାଧାନ ଲାଗି ମନୋଜ ମିଶ୍ର ନିଜେ ବାହାରିଛନ୍। ମେନଲି ହେଉଛି କୋଶଲ ଆନ୍ଦୋଳନ। କୋଶଲକେ ନେଇକରି ମନୋଜ ମିଶ୍ର ଯେନ୍ ପ୍ରକାରରେ ଲଢ଼ି ଭିଡ଼ି କରି ତାଙ୍କର ଚଲେଇଛନ୍, ତ ସେ ପହଲା ମାଟିର କଥା କହୁଛନ୍, ତାରପରେ ପାର୍ଟିର କଥା କହୁଛନ୍। ପହଲା କୋଶଲର କଥା କହୁଛନ୍, ତାପରେ ଯାକ କଂଗ୍ରେସର କଥା କହୁଛନ୍। ତ ସେଥିର୍ଲାଗି ଆମେ ସବୁ କୋଶଲବାଦୀ ସଂଗଠନ ଆଜି ଗୋଟେ ସାମ୍ବାଦିକ ସମ୍ମିଳନୀ କରିଥିଲୁ ଯେ ଲୋକଙ୍କୁ ସଚେତନ କରୁଛୁ, ଯେ ଅନୁରୋଧ କରୁଛୁ ଯେ ପ୍ରତ୍ୟେକ ବୁଥରେ ଭୋଟ ଦେଇଯାଉନ୍, କିନ୍ତୁ ଗୋଟେ ନିଜର ମାଟିର ଲାଗି ଭୋଟ ଦଉନ୍। ନିଜର ଅଞ୍ଚଳର ଯେନ୍ କୋଶଲ ବାଦୀ ଯେନ୍ ନେତା ଉଠିଛନ୍, ତାହାକେ ସମସ୍ତେ ସମର୍ଥନ କରୁନ୍। ସେଥିର୍ଲାଗି ଆଜି ପ୍ରତ୍ୟେକ ଭୋଟର୍ସମାନଙ୍କୁ ଆମେ ଅନୁରୋଧ କରୁଛୁ ଯେ ସେ କାଲି ସକାଳ ପହଲେ ଯେନ୍ ଭୋଟଟା ଦେବେ, ତାଙ୍କର ମୂଲ୍ୟବାନ ଭୋଟଟା ଇ ମାଟିର ଲାଗି ହଉ, ଇ କୋଶଲ ରାଇଜ ଲାଗି ହଉ।
ନିହାତି ଭାବରେ ଦେଖୁନ୍, ଇଏ ଅଞ୍ଚଳର ଯଦି କଥା କମା ବେଲେ ବହୁତ ବଡ଼ ବଡ଼ ନେତାଙ୍କର ହାୱାରେ ଇହାଦେ ଚାଲିଛେ, ଆଉ ଲୋକ କହୁଛନ୍ କି ହାୱାବାଜିରେ ଭୋଟ ଦେମୁ ବୋଲିକିରି। ବାକି ଏଇ ଜାଗାରେ ବହୁତ ବରଷ ଧରିକିରି କୋଶଲ ଆନ୍ଦୋଳନ ଚାଲି ଆସିଛେ, ଆଉ ଇହାଦେ କୋଶଲକେ ନେଇକରି ବି ନେତାମାନେ ଆଗକେ ବଢୁଛନ୍। କାଣା କହିବେ ଆଜ୍ଞା? ରାତ ପାଇଲେ ଭୋଟ ଆସୁଛେ, କାଣା କହିବେ?
ଆଜ୍ଞା, ମୁଇଁ ଜନାର୍ଦ୍ଦନ ସିଂ, କୋଶଲ ରାଜ୍ୟ ମୁକ୍ତି ମୋର୍ଚ୍ଚାର ରାଜ୍ୟ ସମ୍ପାଦକ ଅଛେ। ଆରୁ ଆଜି ଯେନ୍ ଆମେ ଏଇ ପ୍ରେସମିଟ୍ କରୁଛୁ, ପ୍ରେସମିଟ୍ ବୋଇଲେ କାଣା, ବାର୍ତ୍ତାଟେ ଦଉଛୁ ଯେନ୍ତାକି ଆମର ମା ମାଟିର ଲୋକଙ୍କୁ ଯେ 2024ର ଯେନ୍ ଲୋକସଭା ନିର୍ବାଚନରେ ତାମାନେ ଉଠିଛନ୍ ଆମର ମନୋଜ ମିଶ୍ର ଆଜ୍ଞା, ସେ ଲୋକସଭା ପ୍ରାର୍ଥୀ ଭାବେ ଉଠିଛନ୍। କିନ୍ତୁ ତାଙ୍କର ମତିଗତି ଆମେ ଦେଖିଲୁ ଯେ ଫାଷ୍ଟ ଦିନୁ ସେ କେନ୍ ପାର୍ଟିରେ ଉଠିଛନ୍ ସେଟା ସେ ନି କହିକରି ଜୟ କୋଶଲର ନାରା ଲଗାଉଛନ୍। ଗାଁ ଗହଳିରୁ ସହରାଞ୍ଚଳରୁ ଗ୍ରାମାଞ୍ଚଳ ତକ ଜୟ କୋଶଲ, ଜୟ କୋଶଲ, ଆସୁନ୍ ସବେ ମିଶିକରି ସ୍ୱତନ୍ତ୍ର କୋଶଲ ରାଜ୍ୟ ବନାମା ବୋଲିକରି। ତ ସେ ମତେ ଗଲା କହିଲେ କି ଆଜ୍ଞା, ଆପଣ ତ ଗୋଟେ ପୁରୁଣା ମାନେ କୋଶଲ ସଂଗ୍ରାମୀଟେ ହେ, ଆଉ ଆପଣମାନେ ଯଦି ନେଇ ମୋତେ ସାହାଯ୍ୟ ସହଯୋଗ କରିବେ ବୋଲେ କେନ୍ତା କରି ମାନେ ଏଇ ଏଡ଼କି ବଡ଼ ଆନ୍ଦୋଳନକେ ଆମେ ଏଇଟା କର୍ମା? ତ ଠିକ୍ ଅଛେ, ଇ ନିର୍ବାଚନରେ ଯେହେତୁ ଆପଣ କୋଶଲର ଆନ୍ଦୋଳନ, କୋଶଲର ତାମାନେ ନାଁ ଧରିକରି ଯେତେବେଳେ ଲୋକସଭା ପ୍ରାର୍ଥୀ ଗୋଟେ ନ୍ୟାସନାଲ୍ ପାର୍ଟିର, ଯେନ୍ଟାକି କଂଗ୍ରେସର, ଆଉ ମୁଇଁ ଆପଣଙ୍କର ଫଟୋରେ ଦେଖିଛେ ଯେ ରାହୁଲ ଗାନ୍ଧୀର ସାମ୍ନାରେ ବି ଜୟ କୋଶଲ ବୋଇଲେ ଯେ ସେ ପଚରଉଥିଲେ ଆପଣଙ୍କୁ ଯେ କାଣା ଏଇଟା ବୋଇଲା କି ସେ ଜଣେ ସେନେ ଶିଖେଇ ଦେଲେ ଯେ ଏଇଟା ତାମାନେ ସ୍ୱତନ୍ତ୍ର ରାଜ୍ୟର ଲାଗି ଯେନ୍ ମାଙ୍ଗ ଉଠୁଛେ ସେଟା କୋଶଲ ରାଜ୍ୟ ବୋଲିକରି ଉଠୁଛନ୍। ଯେ ସେ ରାହୁଲ ଗାନ୍ଧୀ ଗଲା ଏନ୍ତା ଏନ୍ତା ମୁଡ୍ ହଲାଲେ ଆଉ ବହୁତ ଖୁସ୍ ହେଲେ, ବୋଧେ ସେ ଗଲା ସମର୍ଥନ କରିବେ ଇଏ ସ୍ୱତନ୍ତ୍ର ରାଜ୍ୟ ହଉ ବୋଲିକରି। ତ ମୁଇଁ ନିବେଦନ କର୍ମି ଆଜ୍ଞା, ଏଇଟା ବହୁତ ଗୋଟେ ନିର୍ଣ୍ଣାୟକ ଲଢ଼େଇଟେ ହେ। ଆମର ଇ କୋଶଲବାସୀ ମାନେ ଯେତେ ଅଛନ୍ ସମସ୍ତେ ଚେତଲେନ ଆଉ ସ୍ୱତନ୍ତ୍ର କୋଶଲ ରାଜ୍ୟ କରୁନ୍। ମା ସମଲେଶ୍ୱରୀ ପାଟଣେଶ୍ୱରୀ ମନୋଜ ମିଶ୍ରର ଶକ୍ତି, ମନୋଜ ମିଶ୍ରର ଶରୀରରେ ଶକ୍ତି ଦଉନ୍ ଯେ ଏଇ ନିର୍ଣ୍ଣାୟକ ଲଢ଼େଇରେ ଏଡ଼େ ବଡ଼ ସଂଗ୍ରାମରେ ନେଇକେ ସେ ସଫଳ ହଉନ୍ ବୋଲିକରି।
ନିହାତି ଭାବରେ ଦେଖୁନ୍, ତାଙ୍କର ସେ କଥା କହୁଛନ୍, ତାଙ୍କର ମନର କଥା କହୁଛନ୍, କାଣା କରିବେ ଯେ। ଆଜ୍ଞା, ଏଇ ଜାଗାରେ ବହୁତ ସାରା ନେତା ଅଛନ୍ ଯିଏକି ଇଲେକ୍ସନ୍ ସମୟରେ ଜୟ କୋଶଲ ନାରା ଦେଇଛନ୍, ଆଉ ଇହାଦେ ଆପଣ ଏଇ ଜାଗାରେ ଗୋଟେ ଲେଖିଛନ୍ ଆମେ କୋଶଲ ସାଙ୍ଗେ, ଆମେ ମନୋଜ ସାଙ୍ଗେ ବୋଲିକିରି କହୁଛନ୍।
ଦେଖୁନ୍, କୋଶଲ କଥା ତ ଆଜ୍ଞା ବହୁତ ନେତା କହେସନ୍ ଆର୍ ଇଲେକ୍ସନ୍ ସରିଗଲେ ଭୁଲି ବି ଯାଏସନ୍, ଏଇଟା ଆପଣମାନେ ଭଲ କରି ଜାଣିଥିବେ।
ବାକି ମନୋଜ୍ ମିଶ୍ରକେ ଆମର ଇମୋସନ୍ ସାଙ୍ଗେ, ଆମର ଛାତି ସାଙ୍ଗେ, ଆମର ଯେନ୍ ଆନ୍ଦୋଳନ ସାଙ୍ଗେ ଇ ହିସାବରେ କନେକ୍ଟ ହେଇଗଲା। ଆପଣମାନେ ଜାଣିଥିବେ ମନୋଜ୍ ମିଶ୍ର କେନ୍ ପ୍ରକାରରେ କଟକିଆ ମାନେ ତାଙ୍କର ଇଏ କରିଲେ, ତାଙ୍କର ଯେନ୍ ବିବାଦଟେ ହେଲା। ତ ସେ ତାର ଭିତରେ ଆମେ ଦେଖିଲୁ ଯେ ମନୋଜ୍ ମିଶ୍ର ଗୋଟେ କୋଶଲାଞ୍ଚଳର ଆବାଜଟେ। ସେ ଗୋଟେ ନେତା ନୁହେଁ। ସେ ମନୋଜ୍ ମିଶ୍ର ଗୋଟେ, ମୁଇଁ ତ କହିମି ମନୋଜ୍ ମିଶ୍ର ଗୋଟେ ହିରୋ ନୁହେଁ ସେ, କି ମନୋଜ୍ ମିଶ୍ର ଗୋଟେ କେନ୍ସି ପାର୍ଟିର ନେତା ନୁହେଁ। ସେ ଆମର କୋଶଲାଞ୍ଚଳର ଦୁଇ ଗୋଟିରୁ ଏତକା ଲୋକର ଦୁଃଖକେ ବୁଝିକରି ସେ ଆଇଛନ୍, ମା ସମଲେ ତାକେ ପଠେଇଛନ୍। ଆମର କର୍ତ୍ତବ୍ୟ ଅଛି କି ମନୋଜ୍ ମିଶ୍ରକେ ବହୁ ସଂଖ୍ୟାରେ ଭୋଟ ଦେଇକରି ଦିଲ୍ଲୀ ଦରବାର ପଠାମା, ଆରୁ ଆମର ଓଡ଼ିଶାରୁ ଦୁଇ ଭାଗ ହେଇକରି ଆମେ ଗୋଟେ ଅଲଗା ରାଜ୍ୟ, ସ୍ୱତନ୍ତ୍ର କୋଶଲ ରାଜ୍ୟ ପାଇକରି ଆମେ ଆରାମରେ ରହିବାର ଆମର ଇଚ୍ଛାଟା ଅଛି।
ଆପଣ କାଣା ଲାଗୁଛି, ମନୋଜ୍ ମିଶ୍ର ଆଜ୍ଞା ଲୋକସଭାକେ ଗଲେ କୋଶଲ ରାଜ୍ୟ ବନିଯିବା?
ଦେଖୁନ୍, ମୁଇଁ ଏଇଟା ନି କହେ କି ମନୋଜ୍ ମିଶ୍ର ଦିଲ୍ଲୀକେ ଗଲେ କୋଶଲଟା ବନିଯିବା ବୋଲିକିରି। ବାକି ଏତ୍କି ଗୋଟେ ଆବାଜ ଉଠାବେ, ଆମର ଯେନ୍ ଆଶା ଭରସା ବିଶ୍ୱାସଟା ଅଛି କି ଆପଣ ଭାବୁନ୍, ଆଜି ପର୍ଯ୍ୟନ୍ତ ଆମର ପଶ୍ଚିମ ଓଡ଼ିଶାରୁ ଏତ୍କିଟା ଜିଲ୍ଲାରୁ ଏତ୍କି ମାନେ ଏମ୍ପି ମାନେ ଯାଇଛନ୍, ଆଜି ତକ୍ କେବେ ଆପଣ ଶୁନିଛନ୍ କୋଶଲର କଥା କି ପଶ୍ଚିମ ଓଡ଼ିଶାରେ ଏଇଟା ହେଲା ସେଟା ହେଲା? କେବେ ଶୁନିଛନ୍? ପଶ୍ଚିମ ଓଡ଼ିଶାର ସମସ୍ୟା ଆଜ୍ଞା କେହି ବି ଆଜି ତକ୍ ଦିଲ୍ଲୀ ଦରବାରରେ ନେଇ ପଠାବାର। ଆର୍ ମନୋଜ୍ ମିଶ୍ରକେ ଆମେ କୋଶଲବାଦୀ ସଂଗଠନ ସବେ ପ୍ରତିଶ୍ରୁତି ଦେଉଛୁ। ମନୋଜ୍ ମିଶ୍ର ତ ଛାଡ଼ୁନ୍, ସେ ଗୋଟିଏ ହାତେ ନେତା ହେଇଗଲେ ତାକେ ଛାଡ଼ୁନ୍, ଆମେ କୋଶଲବାଦୀ ସଂଗଠନ ସବେ ମିଶିକି ପ୍ରତିଶ୍ରୁତି ଦେଉଛୁ କି ଆଜି ମନୋଜ୍ ମିଶ୍ର ୱାନ୍ସ ଜିତିଲେ ଦିଲ୍ଲୀରେ ଅଲଗ କୋଶଲ ରାଜ କେନ୍ତା କରି ହେବା, ପହଲା ତାଙ୍କର ଏଇଟା ରହବା ପାର୍ଲିଆମେଣ୍ଟରେ। ଦୁଇ ନମ୍ବର କଥା, ଆମର ଅଞ୍ଚଳରେ ଏମ୍ସ ହସ୍ପିଟାଲ ଦରକାର। ଯୁଗ ଯୁଗ ଧରିକରି ଆଜ୍ଞା ଆମେ ବରଗଡ଼ରେ ଗୋଟେ କ୍ୟାନ୍ସର ମେଡ଼ିକାଲ ଲାଗି ଲଢ଼େଇ କରି ଆଇଛୁ। କେବେ ଦେବେ ଆଜ୍ଞା, କେବେ ଦେବେ? ଆମର କାଣା ଭୋଟର ଅଧିକାର ନାଇଁ ନା? ଆମେ ଏତ୍କି ମାନେ ଏତ୍କି ଭୋଟ ଦେଇକରି ଏତ୍କି ଥର ଏମ୍ପିକେ ପଠାଲୁନ ଯୁଗ ଯୁଗରୁ, ସେ ଏମ୍ପି ମାନେ କାଣା ଶୋଇଛନ୍? ଆମେ ତ ଭାବୁଛୁ ଆଜ୍ଞା ସେ ଏମ୍ପି ମାନେ ଶୋଇଛନ୍। ଆମର ଲାଗି ଗୋଟେ ଏମ୍ପି ଜିତି କରି ଯାଉନ୍, ଚେତଲା ପିଲା ସେ ହଉଛେ ମନୋଜ୍ ମିଶ୍ର। ଆମର ଆଶା ଅଛେ ସେ ପଶ୍ଚିମ ଓଡ଼ିଶା ପ୍ରତି ବହୁତ କରବେ। ଆର୍ ପଶ୍ଚିମ ଓଡ଼ିଶା ନେଇ ଆମେ ପଶ୍ଚିମ ଓଡ଼ିଶାର ନାଁକେ ହଟେଇ ଦେଇକରି କୋଶଲାଞ୍ଚଳ କୋଶଲ ରାଜ୍ୟ ବୋଲିକରି ଲେଖବାରଟା ସେ କଲମ ଧରିକରି ମନୋଜ୍ ମିଶ୍ର ଆଇଛନ୍ ବୋଲି ଆମେ ଭାବି ସାରିଛୁ।
ନିହାତି ଭାବରେ ଇ ଉପରେ ଆପଣମାନଙ୍କର ମତାମତ କାଣା? ଇହାଦେ କୋଶଲ ସଂଗ୍ରାମୀ ମାନେ ଯେନ୍ ଅଛନ୍, କୋଶଲବାଦୀ ନେତା ମାନେ ଯେନ୍ ଆଜ୍ଞା ମାନେ ଅଛନ୍, ସେଇ ଆଜ୍ଞାମାନଙ୍କର ପସନ୍ଦ ହଉଛନ୍ ଇହାଦେ ମନୋଜ୍ ମିଶ୍ର। କିଛି ଦିନ ଆଗର କଥା ଯଦି ଆମେ ଦେଖମା, ଇଲେକ୍ସନ୍ ପ୍ରଚାରରେ ବି ସେ ଗୋଟେ ଆଡ଼େ କଂଗ୍ରେସର ପତାକା ଧରିଥିଲେ ଆଉ ଗୋଟିଏ ଆଡ଼େ ଜୟ କୋଶଲର ପତାକା ଧରିଥିଲେ। ଯେହେତୁ ରାତ ପାଇଲେ ଭୋଟ ଆସୁଛେ, ଆଉ ଆପଣମାନେ କାହାକେ ଭୋଟ ଦେବେ? ମାଟିକେ ଦେଖିକିରି ଭୋଟ ଦେବେ କି ପାର୍ଟିକେ ଦେଖିକିରି ଭୋଟ ଦେବେ? ଆମର କମେଣ୍ଟ ସେକ୍ସନରେ ଜଣାଇଦେବେ। ଆପଣ ଦେଖୁଛନ୍ ପାଟନାଗଡ଼ରୁ ମୋର୍ ସମିଆ।